ଏଭ୍ରିୱାନ୍, ଆଉ ଦେଖୁନ୍, ଆଜି ସାବିତ୍ରୀ ବ୍ରତ କରିଛେଁ, ତ ଏଇଟା ପୂଜା କରି ବାହାରୁଛୁଁ। ଆଉ ଟାଇମ୍ ହେଇଗଲାନ, ପୂଜାରୀ ବି ବୋଧେ ଆସିଲେନ। ଆଉ ଚାଲୁନ୍, ଆମେ ପୂଜା କରି ଯିମା। ହ୍ୟାଲୋ ଏଭ୍ରିୱାନ୍, ସମ୍ବଲପୁରୀ ମମ୍ ସୁମି ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେମିତି ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ଆଉ ଆଜି ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା।
ସନ୍ତାନ ମାନସୀ ରାଜନ ମୁନିଙ୍କୁ କଲେ ଆମନ୍ତ୍ରଣ। ଅନେକ ମୁନି ଋଷି ମିଲି ଓଙ୍କାର ବ୍ରହ୍ମଧ୍ୱନି କରି ଆତିଥ୍ୟ ଗ୍ରହଣ କରିଲେ, ସଭିଏଁ ସନ୍ତୋଷ ହୋଇଲେ। ଋଷି ବୋଲନ୍ତି ବଚନ, କି ବାଞ୍ଛା କର ହେ ରାଜନ। ରାଜନ କହେ ଭକ୍ତି ଗିର, ସନ୍ତାନ ଏକା ଲୋଡ଼ା ମୋର। ପ୍ରସନ୍ନ ମନେ ମୁନିଜନ ସାବିତ୍ରୀ ମନ୍ତ୍ର କଲେ ଦାନ। ବୋଲିଲେ ଦେଖୁନ ଚାଲି ସତ୍ୟବାନ ମନ।
ଦେଖ।
କାଢ଼ିଲେ କାଠ ସ୍ୱରୂପ ନିନ୍ଦା କାଚ ଆହାର।
ଆଉ ଟିକେ।
ସାବିତ୍ରୀ ମନରେ ଭାବନ୍ତି ବାଟ ବତାଉଛି। ତୁମେ ପତିକର ଧରି କହନ୍ତି ସାବିତ୍ରୀ ସଙ୍ଗରେ, ଆଜି ହୋଇଛି ବିବାହ ନାହିଁ କରିବି ପାଇଁ ହିନ୍ଦୁ ପାପ ନ ହେବ ବାଧ୍ୟରେ ସାଥେ ଯିବେ।
ହେଇଛି। ଏନି ମୋର୍ ମୋବାଇଲ୍ ହେନ ଅଛି ତୋର
ସତ୍ୟବାନ ଆଜି ହୋଇଛି ମୋର ବିବାହ, କରିବି ପୁତ୍ର ଉପବାସ। ରାଜାଙ୍କ ପିତାମାତା ବିଚାରି କରିଛି ବିଧାତା, ଲୋକେ ତାଙ୍କୁ ଉପବାସ ପୁତ୍ର ଧର୍ମ ହେବ ନାଶ। କୁମାରୀ ପତିବ୍ରତା ସେଠାରୁ ଘରେ ଦାୟିତ୍ୱବାନ। ଶାଶୁ ଶ୍ୱଶୁର ପାଶେ ମିଲି କହି ବଧୂ ଢାଳେ, ଆଜି ମୁଁ ବ୍ରତ କରିବେ କି ସ୍ୱାମୀକୁ ନ କରେ ମୁରୁଚି। ଦିଅନ୍ତୁ ମୋତେ ଅନୁମତି, କରିବି ସ୍ୱାମୀଙ୍କୁ ଏ ଗତି। ଶାଶୁ ଶ୍ୱଶୁର ଆଜ୍ଞା ଦେଲେ, ଝଟତି ଫେରିବ ବୋଇଲେ। ସାବିତ୍ରୀ ସଙ୍ଗେ ସତ୍ୟବାନ ପହଞ୍ଚି ଗଲେ ଭରବନ। ଏପରି ପୁଷ୍ପ ବୃକ୍ଷ ଦେଖି ସ୍ୱାମୀ ସେଠାର ବରଘି ଚୋଟ ମାରନ୍ତି ସତ୍ୟବାନ ଉଦ୍ଧାର ଦିଶିଲା ଭୁବନ। ମସ୍ତକ ପାତ ଚକ୍ର ହେଲା, ଭୂମିରେ ଜ୍ୟୋତି ମୂର୍ଚ୍ଛା ଗଲା। ଅନନ୍ତ କାନ୍ଦି ତଳେ ପାରି କାନ୍ତର ଅଙ୍ଗ କୋଳେ ଧରି କାନ୍ଦନ୍ତି କପାଳ ଆଦରି କାନ୍ଦିଲା ସେହି ବନଗିରି। ରାତ୍ରି ଶିକ୍ଷା ଜନ୍ତୁପତି ଧର୍ମ ଦେବତା ସତବନ୍ତ, ଅନ୍ୟାୟ କେମନ୍ତ। ଅଧର୍ମ ନୀତି ଅନୁସରି କନ୍ୟାକୁ ପୁରୁଷ ଚାରି ସ୍ୱାମୀକୁ ବିନା ସତ୍ୟ ସତ୍ୟବତୀକୁ ଭଗବାନ। ପତି ବିହୁନେ ପତ୍ନୀ କାହିଁ କରିବ ପୁତ୍ରକୁ ଯାଇ? ଅସତୀ କରିବ କି ମତେ ନିନ୍ଦା ଘଟିବ ଏ ଜଗତେ। ସ୍ୱାମୀକୁ ବାହୁଡ଼ାଇ ଦିଅ, ନଇଲେ ଟିକେ ଶାସ୍ତି ନିଅ। ସତୀକୁ ଅଭିଶାପ ବଳେ ପଡ଼ିବେ ଦେବତା ସକଲେ। ସାବିତ୍ରୀଙ୍କର ଅଙ୍ଗମୂର୍ତ୍ତି ଦେଖି କମ୍ପିଲେ ଜନ୍ତୁପତି। ତାକୁ ସେ କହନ୍ତି ବଚନ, ନିଜେ ମୁଁ ହୋଇଛି ମୌନ। ତୁମ ପାର୍ଶ୍ୱରେ ହାରିଗଲି, ଜୀବକୁ ବିନତି ରଖିଲେ। ଶାନ୍ତ ହୁଅ ମହାସତୀ, ଫେରାଇ ଦଉଛି ଦ୍ରୌପଦୀ। ସତ୍ୟବାନର ଜୀବନ ଶକ୍ତି ଫେରାଇ ଦେଲେ ଅତ୍ୟନ୍ତ ଦେବା। ଆଶଙ୍କା କଲେ ନିଜ ସୁତ ତାକୁ ଡାକି ଭକ୍ତି ଭୟ ସତୀ ସାବିତ୍ରୀ ପତିବ୍ରତା ନାରୀଙ୍କ ପାଇଁ ହେଲା କଥା। ସାବିତ୍ରୀ ସତ୍ୟବାନ ଦୁହେଁ ଚଲିଗଲେ ସ୍ଥାପନ କଲେ ନେଇ ବୃକ୍ଷ ବୃକ୍ଷର ଡାଳରେ। ବଟ ବୃକ୍ଷରେ ପାଣି ଦେଲେ, ସାବିତ୍ରୀ ସମନ କରିଲେ। ଶଙ୍ଖା ସିନ୍ଦୁର କାଚ ମାଳି ଆଇନା ପାଇଲା କସ୍ତୁରୀ ଅହ ନାରୀର ଅଳଙ୍କାର ଆକାରେ ରଖିଲେ ସକଳ। ସାବିତ୍ରୀ ଦେବୀକୁ ନମିଲେ ଅତି ଭୋଗ ନେଲେ। ନାରିକେଳ ରମ୍ଭା ଫଳ ପାକ ପଣସ ପତ୍ର ମୂଳ ତାଳ ତମାଳ ଜିନିଷ ପୁରୀ କହିଲେ ଆଉ ଦେବ ବଳି। ମୁଖ କଣ୍ଡୁକ। ସାବିତ୍ରୀ ବଟ ବୃକ୍ଷ ଶେଷ ତେଣୁ ହୋଇଥିଲେ ଯାହା ଦୋଷ। ସାବିତ୍ରୀ ଅଙ୍ଗ ମହତ୍ଵ ଭିତରେ ବୋଇଲେ ମୌନ ବୋଳାନ ଦେବାର ହରିବୋଲ। ପୂର୍ଣ୍ଣ ହୋଳାନ ଦେବାର ହରିବୋଲ। ହୋଳାନ ଦେବାର ହରିବୋଲ। ଜୟ ହୋଳାନ ଦେବାର ହରିବୋଲ। ପାପର କ୍ଷୟ ହୋଳାନ ଦେବାର ହରିବୋଲ। ଗୋବିନ୍ଦ। ଜାଣ। ଶ୍ରୀରାମ ନମସ୍ତେ।
ନମଃ। ଓମ୍ ଜନ୍ମୟା ଭକ୍ତିଯୋଗେନ ପତ୍ରପୁଷ୍ପं ଫलं ଜଳं ନିବେଦିତାं ଜନକମ୍ପୟାं ଆଗଚ୍ଛ ସୁଖ ସମ୍ପତ୍ତି ଚଉଦଶନା। ଓମ୍ ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିହୀନಂ ଜନାର୍ଦ୍ଦନ ଯତ୍ପୂଜିତାं ମୟା ଦେବं ପରିପୂର୍ଣ୍ଣ ତଦସ୍ତୁ ମେ। ଆବାହनं ନ ଜାନାମି ନ ଜାନାମି ତବାର୍ଚनं ପୂଜା ଚୈବ ନ ଜାନାମି। କ୍ଷମସ୍ୱ ପରମେଶ୍ୱର। ଓମ୍
ଏଟା ପୂଜା ସରିଲା ଆଉ ନନା ବହି ପଢ଼ି ସାରିଲେ। ତାପରେ ଏଇଟା ଆମେ ବଟ ପିପଲ ଗଛ ତଲେ ଏଇଟା ପୂଜା କରୁଛୁଁ, ଏନେ ପାଣି ଢାଳୁଛୁଁ। ଆଉ ଆକ୍ଚୁଆଲି ସାବିତ୍ରୀ ବ୍ରତଟା ବଟ ପିପଲ ଗଛ ତଲେ କରବାର୍ କଥା। ତ ଦେଖୁନ୍, ଆଗରୁ ନାଇଁ ଥିଲା, ଏବେ କିନ୍ତୁ ବର୍ଷ ଏଇଟା କେତେ ବର୍ଷ ହଉଛେ, ଆମର୍ ଗାଁ ମଝିରେ ଏଇଟା ବଟ ପିପଲ ଗଛ ଏଇଟା ଗୋଟେ ହେଇଛେ, ଯେନ୍ଟାକି ମୋର୍ ମାଁ ଘର ଗାଁ। ଆଉ ଏଇଟା ଆକ୍ଚୁଆଲି ଗୋଟେ ଆମ୍ ଗଛ, ଆମ୍ ଗଛ ମଝିରେ ହିଁ ଗୋଟେ ମାନେ ସେ ମଝିରୁ ହିଁ ବଟ ପିପଲ ଗଛ ଏଇଟା ହେଇଛେ, ଯେନ୍ଟାକି ଏବେ ପୂଜା ପାଉଛନ୍। ଆଉ ଏଥିରେ ଆମ୍ ଗଛ ବି ଅଛେ, କିନ୍ତୁ ବଟ ପିପଲ ଗଛଟା ଦେଖୁନ୍ କେଡ଼େ ସୁନ୍ଦର ହେଇଛନ୍। ତ ଏବେ ଇନେ ହିଁ ପୂଜା କରାହଉଛେ, ନହେଲେ ଆଗରୁ ମାନେ ବନ୍ଦକେ ଯିବାର୍କେ ପଡ଼ୁଥିଲା ଆଉ ଗାଁ ମଝିରେ ନାଇଁ ଥାଇ। ତ ଦେଖୁନ୍, କ୍ଲବ୍ ପାଖେ ଏଇଟା ଗୋଟେ କେଡ଼େ ସୁନ୍ଦର ବଟ ପିପଲ ଗଛ ଗୋଟେ ହେଇଛେ, ଯେନ୍ଟାକି ମାନେ ପୂଜା ପାଉଛନ୍ ଏବେ। ତ ସାବିତ୍ରୀ ବ୍ରତ ଲାଗି ଏଇଟା ବହୁତ ସୁନ୍ଦର। ଆଉ ଯେହେତୁ ସାବିତ୍ରୀ ମାତା ବଟ ପିପଲ ଗଛ ତଲେ ପୂଜା କରୁଥିଲେ, ଆଉ ସେ ବଟ ଗଛ ଆକ୍ଚୁଆଲି ବଟ ପିପଲ ଗଛ ତଲେ ହିଁ ପୂଜା କରିଥିଲେ, ତ ପୂଜା କରସନ୍। ତ ଏଇଟା ଦେଖୁନ୍, ଏଇଟା ସୂତା ବାନ୍ଧୁଛନ୍ ଆଉ ସାତ ଥର ଏଇଟା ସୂତା ବନ୍ଧା ହେସି ଆଉ ସାତ ଫେରା କରାହେସି, ଯେନ୍ତିକି ମାନେ ବାହା ବେଲେ ଆମେ ସାତଟା ଫେରା ନେସୁଁ, ତ ହେନ୍ତି ସାତଟା ଫେରା କରାହେବା। ଆଉ ଏଇଟା ସମସ୍ତେ ପୂଜା କରିସାରୁଛନ୍, ସୂତା ବାନ୍ଧିକରି ଏଇଟା ସାତଟା ଫେରା ନେବେ। ଏଟାକେ ବେଢ଼ା ବୁଲା କହେସନ୍। ତ ଏଇଟା ଦେଖୁନ୍, ଏଇଟା ସାତ ଫେରା ନଉଛନ୍। ଆଉ ଆମେ ସାତଟା ଜନ୍ମ ଲାଗି ଯେନ୍ତା ସ୍ୱାମୀକେ ମାଗିଥିସୁଁ, ତା ଅଛି କଥାରେ ଅଛି ଯେ ସାତଟା ଜନ୍ମ ଯାଏ ଆମେ ତାଙ୍କର୍ ହେସୁଁ, ସେମିତି ସାତଟା ବେଢ଼ା ଯାଏ ଆମେ ତାଙ୍କର୍ ଏଇଟା ଯେନ୍ ସୂତା ବନ୍ଧା ହଉଛେ, ସାତଟା ବନ୍ଧନ, ମାନେ ଯେତେ ଦୁଃଖ କଷ୍ଟ ଯେତେ ପୀଡ଼ା ହେଲେ ବି ମୋର୍ ସ୍ୱାମୀକେ ଏଇ ସୂତାଟା ହିଁ ଯେନ୍ଟା ବନ୍ଧା ହଉଛେ, ସେଟା ସୂତାଟା ହିଁ ରକ୍ଷା କରୁ ବୋଲିକିରି ଆମେ ଏଇଟା ଗୋଟେ ସଂକଳ୍ପ ନେଇକିରି ଏଇଟା ତାଙ୍କୁ ବେଢ଼ା ବୁଲା ଯାଏସି। ତ ଏମିତି ସାତ ଥର ଫେରା ନେଇକିରି ଏଇଟା ବେଢ଼ା ବୁଲସନ୍ ଆଉ ସେନେ ମାନେ ପ୍ରାର୍ଥନା କରସନ୍ ସ୍ୱାମୀର ଦୀର୍ଘାୟୁ ଲାଗି। ଆଉ ବଟ ପିପଲ ଗଛ ତଲରେ ବେଢ଼ା ବୁଲା ସରିଲା ପରେ ଫେରି କ୍ଲବ୍ରେ ଯେନ୍ଟାକି ଆମେ ସାବିତ୍ରୀ ସତ୍ୟବାନକେ ଆମେ ସ୍ଥାପନା କରସୁଁ, ସେନେ ବି ସାତ ଥର ବେଢ଼ା ବୁଲା ଯାଏସି।
ସେଟା ଆମେ ବିଲକୁଲ।
ଚલો।
ସାବିତ୍ରୀ ବ୍ରତ ଯେନ୍ କରାଯାଉଛେ, ସାବିତ୍ରୀ ବ୍ରତର ମାନ୍ୟତା କାଣା?
ପତିମାନଙ୍କର ଦୀର୍ଘାୟୁ ଲାଗି କରାଯାଏସି।
ହଉ।
ସାବିତ୍ରୀ ବ୍ରତଟା।
ହଁ, ଆଉ ସାବିତ୍ରୀ ବ୍ରତର ମାନ୍ୟତା କାଣା ଆଉ ତାର ପୂଜା ବିଧି କାଣା?
ସାବିତ୍ରୀ ବ୍ରତ ନିଜର ସ୍ୱାମୀମାନଙ୍କର ଦୀର୍ଘାୟୁ ଲାଗି କରସନ୍ ଆଉ ତାର୍ 21 ପ୍ରକାର ଫଳମୂଳ ଲାଗ୍ସି, ଚୁଡ଼ି ବ୍ରତ ଲାଗ୍ସି, ଧୂପ ଲାଗ୍ସି, ଏନ୍ତା ପୂଜା କରସନ୍ ଆଉ।
ଏଇଠି ସମସ୍ତଙ୍କୁ କେନ୍ତା ଲାଗୁଛେ?
ଭୋକ ବି ଟିକେ ଟିକେ ଲାଗୁଛି, ମୁଇଁ ବି କରିଛେ।
ବହୁତ ବେଶୀ
ପୂଜା ସରିଲାନ ପୁରା ସବୁ।
ଆଉ ଉପାସ କରବାର କିଛିଟା ରିଜଲ୍ଟ ନିହାତି ମିଲସି ନା?
ବିଲକୁଲ।
ମିଲସି। ସାବିତ୍ରୀକେ ଯେନ୍ତା ମିଲିଥିଲା ହେନ୍ତା ମିଲସି କି ନାଇଁ ମିଲେ ସେ କଥା ତ ନାଇଁ ଜାନି, ବାକି ମିଲବା ବୋଲି ଭଗବାନଙ୍କୁ ଆଶା କରି କରି ସେଇ ବ୍ରତଟା କରୁଛୁଁ।
ନାଇଁ, ହେସି। ଆମେ ଫିଲ୍ କରସୁଁ କେତେଟା ଜିନିଷ ଯେ ସତରେ ହେସି ସେଟା। ଆଉ ପୂଜାଟା କେବେ ଅସଫଳ ନାଇଁ ହୁଏ, ପୂଜାଟା ସବୁବେଳେ ସଫଳ ହିଁ ହେସି। ତ ଆମେ ପୂଜା ବି ଆଜି ବହୁତ ବଢ଼ିଆରେ କଲୁ, ବହୁତ ଖୁସିରେ ସମସ୍ତେ କଲୁ। ଆଉ ଏଇଟା ଘରକେ ଯାଉଛୁ, ବହୁତ ଭଲ ଲାଗଲା।
ବହୁତ ଭଲ ଲାଗିଲା।
ଆଉ
ସବୁ ବରଷ ଏନ୍ତା ସମସ୍ତେ ଏକାଠ ହୋଇକିରି ସମସ୍ତେ କଲୁ ପୂଜା।
ଏବେ ଗୋଡ଼ ଧୋଇବା ପାଲି।
ଟିକେ ମଖାଲ। ରାଜେଶକେ ଏଇଟା ବନ୍ଧଉଛନ୍ ମମତା। ତାଙ୍କର ଏଇଟା ଉପାସ ସରିଲା ପରେ, ମାନେ ଯେତେବେଳେ ମଣ୍ଡପରେ ଆଏସୁଁ ଏଇଟା କରାହେସି। ତ ତାଙ୍କର ଏଇଟା ଚାଲିଛେ। ଆଉ ସ୍ୱାମୀକେ ପୂଜା କରବାଟା ମେନ୍ ପାର୍ଟ ଏ ସାବିତ୍ରୀ ବ୍ରତର। ତ ଚନ୍ଦନ ସିନ୍ଦୁର ସବୁ ମଖାସନ୍, ତାପରେ ପାଦୁକା ନେସନ୍ ଆଉ ନମସ୍କାର କରସନ୍, ତାଙ୍କୁ କିଛିଟା ଉପହାର ଗିଫ୍ଟ କରସନ୍, ଉପହାର ଦେସନ୍ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ। ଆଉ ଆଜି ତାଙ୍କର ସେଇଟା ଅଧିକାର ଏ। ଆଉ ସ୍ତ୍ରୀମାନେ ବି ତାଙ୍କର କିଛିଟା ସ୍ୱାମୀମାନଙ୍କୁ ସ୍ୱ ଇଚ୍ଛାରେ ଦେଇପାରିବେ। ସେଟା ଆଜି ଏଇଟା ତାଙ୍କର ଦେବା ନେବା ଦିନ ଆଏ। ତ ଏମିତି ହେଇକିରି ସ୍ୱାମୀମାନଙ୍କର ଏଇଟା ଗୋଟେ ବନ୍ଧନ ଏ, ଯେନ୍ଟାକି ସାତ ଜନ୍ମର ଗୋଟେ ବନ୍ଧନ ବୋଲିକିରି କଥାରେ ଅଛି, ଯେନ୍ଟାକି ଏଇଟା ସାତ ଜନ୍ମର ଏଇଟା ବନ୍ଧନ ଲାଗି ଏଇଟା ପୂଜା କରସନ୍। ଆଉ ଏଇଟା ଏମିତି କରି ଉପାସ ଭାଙ୍ଗୁଛେ, ଏମିତି କରି ସ୍ୱାମୀଙ୍କ ହାତେ ଏଇଟା ଉପାସ ଭାଙ୍ଗସନ୍ ଆଉ ପୂଜା ମାନେ ଉପାସକେ ସମ୍ପୂର୍ଣ୍ଣ କରସନ୍। ଏଇଟା ଏତ୍କି ପ୍ରକାର ଏଇଟା ଭୋଗ କରାହେସି। ଫଲସା ପତ୍ରଟା ମେନ୍ ନା ଗୋ ମା? ଆକ୍ଚୁଆଲି ଫଲସା ପତ୍ରଟା ମେନ୍, କାହିଁ ବୋଲେ ସାବିତ୍ରୀ ଜଙ୍ଗଲ ଥିଲେ ବେଲେ କିନି ଫଲସା ପତ୍ର ଥି ଏଇଟା ଚକୁନି ଏଇଟା ବନେଇକିରି ପୂଜା କରୁଥିଲେ। ମେନ୍।
ଗିଫ୍ଟ।
ଧନ୍ୟବାଦ ବୋଲୋ।
Thank you.
Welcome.
ତ ଏଇଟା ମମତା ଏଇଟା ତାଙ୍କର ବ୍ରତ ସବୁ ଫୁଲ ଧୂପ ମଖେଇ ସାରିଲେ ରାଜେଶକେ। ଆଉ ଏଇଟା ଏବେ ଆମେ ଫଳମୂଳ ସେବନ କର୍ମୁ। ଆଉ ମୁଇଁ ତ କୁମରା ବାବୁ ନାଇଁନ ବୋଲି ମୁଇଁ ତାଙ୍କୁ ଚଢ଼େଇ ନାହିଁ, ଯେବେ ଆସିଲେ ତେବେ ଚଢ଼ାବି। ତ ଆଜିର ଭିଡ଼ିଓକେ ଏଇନେ ଏଣ୍ଡ କର୍ମା। ଦେଖାମା ଫିର୍ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ।